ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ନେଇ କକ୍ରୋଚ ଜନତା ପାର୍ଟି ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ କରିବାକୁ ଘୋଷଣା କରିଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ଅପରାହ୍ନ 4ଟା ବେଳେ ପୁନେରେ ଏକ ପ୍ରତିବାଦ କରାଯାଇଥିଲା। କକ୍ରୋଚ ଜନତା ପାର୍ଟି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇ ଆନ୍ଦୋଳନ ଜାରି ରଖିଛି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ କରିବ ବୋଲି ଘୋଷଣା କରିଛି କକ୍ରୋଚ ଜନତା ପାର୍ଟି। ପୁନେରେ ଏକ ସାମ୍ବାଦିକ ସମ୍ମିଳନୀରେ ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ କହିଛନ୍ତି, ଦେଶର ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇବାକୁ ସାବିତ୍ରୀବାଇ ଫୁଲେ ପୁନେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ ହେବା ସହିତ ସଂଗଠନ ଏହାର ଶିକ୍ଷା ଇସ୍ତାହାର ପ୍ରକାଶ କରିବ। ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ୍ ମଧ୍ୟ ଏହି ପ୍ରତିବାଦରେ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି। ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ ହେବ ବୋଲି ଦିପକେ କହିଛନ୍ତି। ଦେଶବ୍ୟାପୀ ନିଯୁକ୍ତି ଓ ପ୍ରତିଯୋଗିତାମୂଳକ ଅନିୟମିତତାକୁ ନେଇ ବଢ଼ୁଥିବା ଚିନ୍ତା ମଧ୍ୟରେ ଏହି ପ୍ରସ୍ତାବିତ ପଦକ୍ଷେପ ନିଆଯାଇଛି। ଦିପକେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଅଭିଯାନ ପୁନେରୁ ଆରମ୍ଭ ହୋଇ ଜୟପୁର, ଲକ୍ଷ୍ନୌ, ଅମୃତସର ଓ ବେଙ୍ଗାଲୁରୁ ସମେତ ଅନେକ ସହର ଯାତ୍ରା କରାଯିବ। ଏହି ଆନ୍ଦୋଳନ ଜୁନ୍ 20 ତାରିଖରେ ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ପୁଣି ହେଇ ଶେଷ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, କର୍ଣ୍ଣପାତ ନ୍ୟୁଜ୍।